ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ କରାଯାଇଥିବା ଥିଓରି କ୍ଲାସ୍କୁ ଦେଖିନାହିଁ, ତାହେଲେ ଆପଣ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଆମେ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ର, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତା ସହିତ ଆପଣ ଯଦି ଜିଓଗ୍ରାଫିର ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। The movement of earth around the sun is known as. ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ କ'ଣ କୁହାଯାଏ? ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ କ'ଣ କୁହାଯାଏ? ରିଭଲ୍ୟୁସନ୍ କୁହାଯାଏ। କ'ଣ କୁହାଯାଏ? ରିଭଲ୍ୟୁସନ୍ କୁହାଯାଏ। ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ଏହି ରିଭଲ୍ୟୁସନ୍ ଦ୍ୱାରା ସିଜନ୍ ଚେଞ୍ଜ ହୋଇଥାଏ, ଋତୁ ପରିବର୍ତ୍ତନ ହୋଇଥାଏ। 365 ଦିନ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ ଆର୍ଥ ରୋଟେଟ୍ସ, ଅର୍ଥାତ୍ ପୃଥିବୀ କିପରି ଘୂରିଥାଏ? କେଉଁ ଦିଗରୁ କେଉଁ ଦିଗ ପର୍ଯ୍ୟନ୍ତ ସେ ଘୂରିଥାଏ? କୋଉଟା ହେବ ଏହାର ସଠିକ୍ ଆନ୍ସର୍? ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ, ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଘୂରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, third number question. The movement of earth around the sun in a fixed path or orbit is called as. ତାହାକୁ କ'ଣ କୁହାଯାଏ? The movement of earth around the sun in a fixed path or orbit is called as. ତାହାକୁ ମଧ୍ୟ କ'ଣ କୁହାଯାଏ? ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ ରିଭଲ୍ୟୁସନ୍ କୁହାଯାଏ। ଏହାଦ୍ୱାରା ସିଜନ୍ ଚେଞ୍ଜ ହୋଇଥାଏ, ଋତୁ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫୋର୍ ନମ୍ବର କ୍ୱେଶ୍ଚନ୍, 4 number question. Which of the following statement is true regarding the earth movement? ପୃଥିବୀର ମୁଭମେଣ୍ଟ ଅନୁସାରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? Earth rotate on its axis from the west to east, resulting into the seasonal change. Season change ହୋଇଥାଏ କି? ସିଜନ୍ ଚେଞ୍ଜ ହୋଇନଥାଏ, ଡେ ଏବଂ ନାଇଟ୍ ହୋଇଥାଏ। ତେଣୁ ପ୍ରଥମଟା ଭୁଲ ଅଟେ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି? Earth revolution around the sun results into the occurrence of day and night on earth. ଅର୍ଥାତ୍ ଯେଉଁ ରିଭଲ୍ୟୁସନ୍ ହୋଇଥାଏ, ରିଭଲ୍ୟୁସନ୍ କାହାକୁ କୁହାଯାଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ରିଭଲ୍ୟୁସନ୍ କୁହାଯାଏ। ଏହାଦ୍ୱାରା ଡେ ଏବଂ ନାଇଟ୍ ହୋଇଥାଏ କୁହାଯାଇଛି। ଡେ ଏବଂ ନାଇଟ୍ ହୋଇନଥାଏ, କ'ଣ ହୋଇଥାଏ? ସିଜନ୍ ଚେଞ୍ଜ ହୋଇଥାଏ। ଏହାଦ୍ୱାରା ଡେ ଏବଂ ନାଇଟ୍ କାହା ଦ୍ୱାରା ହୋଇଥାଏ? ରୋଟେସନ୍ ଦ୍ୱାରା ହୋଇଥାଏ। ରୋଟେସନ୍ ଆମେ କାହାକୁ କହିଥାଉ? ରୋଟେସନ୍ ଦ୍ୱାରା କ'ଣ ହୋଇଥାଏ? ପୃଥିବୀ ନିଜ ଚାରିପଟେ ଘୂରିବାକୁ 24 ଘଣ୍ଟା ଲାଗିଥାଏ। ଏହାଦ୍ୱାରା ଦିନ, ଡେ ଏବଂ ନାଇଟ୍ ହୋଇଥାଏ ରୋଟେସନ୍ ଦ୍ୱାରା। ସେମିତି ରିଭଲ୍ୟୁସନ୍ ଦ୍ୱାରା କ'ଣ ହୋଇଥାଏ? ରିଭଲ୍ୟୁସନ୍ ଦ୍ୱାରା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ରିଭଲ୍ୟୁସନ୍ କୁହାଯାଏ। ଏହାଦ୍ୱାରା ସିଜନ୍ ଚେଞ୍ଜ ହୋଇଥାଏ। ତେଣୁ ବୋଥ୍ ଫଲ୍ସ ଅଟେ। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number question. The axis of the earth is started to be inclined at the angle of 66 half degree with respect to which of the following does the axis of the earth from this angle? ଅର୍ଥାତ୍ ଏହି ଆଙ୍ଗେଲରେ କେଉଁଟା ଥାଏ ଅନ୍ୟ କୁହାଯାଇଛି। 66 ହାଫ୍ ଡିଗ୍ରୀରେ କେଉଁଟା ଥାଏ ବା ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ଲାନେଟ୍ ଅଫ୍ ଏଲିପ୍ଟିକ୍ କୁହାଯାଏ। ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number question. Variation in the length of the daytime and long night time from the season to season are due to. ଆମର ଡେ ଏବଂ ନାଇଟ୍ର ଟାଇମ୍ଟା କ'ଣ ହୋଇଥାଏ? Season to season, season to season କ'ଣ ହୋଇଥାଏ? ଚେଞ୍ଜ ହୋଇଥାଏ। ଯେମିତି ସମର ସିଜନ୍ ସମୟରେ ବା ଖରା ଟାଇମ୍ରେ କ'ଣ ହୋଇଥାଏ? ଦିନଟି ବଡ଼ ଥାଏ ଏବଂ ରାତିଟି ଛୋଟ ଥାଏ। ସେମିତି ଥଣ୍ଡା ଟାଇମ୍ରେ କ'ଣ ହୋଇଥାଏ? ଥଣ୍ଡା ଟାଇମ୍ରେ ଦିନଟି ଛୋଟ ଥାଏ ଏବଂ ରାତିଟି ବଡ଼ ହୋଇଥାଏ। ଏହା କାହିଁକି ହୋଇଥାଏ? ଡେ ଏବଂ ନାଇଟ୍ ଟାଇମ୍ଟି ତାର ଲେନ୍ଥଟି ବଡ଼ ହୋଇଥାଏ। କେତେବେଳେ ଦିନଟି ବଡ଼ ହୋଇଥାଏ, କେତେବେଳେ ରାତିଟି ବଡ଼ ହୋଇଥାଏ। ଏହା ସିଜନ୍ ଅନୁସାରେ ହୋଇଥାଏ। ତେଣୁ ଏହା କାହିଁକି ହୋଇଥାଏ? କାହିଁକିନା ତାର ରିଭଲ୍ୟୁସନ୍ ଦ୍ୱାରା ହୋଇଥାଏ। Revolution of the earth on tilt axis. Next question ଦେଖିବା, 7 number question.
The axis of the rotation of the earth is not perpendicular to the plane of its orbit. This tilt is responsible for କାହିଁକି ହୋଇଥାଏ? ତାହା କାହିଁକି ଆମର ରୋଟେସନ୍ଟି କ'ଣ ହୋଇଥାଏ? ପରପେଣ୍ଡିକୁଲାର ହୋଇନଥାଏ କୁହାଯାଇଛି। କାହିଁକି ହୋଇନଥାଏ? ତାର ଅର୍ବିଟ୍ ସହିତ ସେ ପରପେଣ୍ଡିକୁଲାର ହୋଇନଥାଏ। କାହିଁକି ହୋଇନଥାଏ? କାହିଁକିନା ସିଜନ୍ ଚେଞ୍ଜ ହେବା ଦ୍ୱାରା, change of the season on the earth. Next question ଦେଖିବା। Which of the following phenomenon can be attributed to rotation of earth? Rotation of earth ହେବା ଦ୍ୱାରା କେଉଁଟା ହୋଇଥାଏ? ରୋଟେସନ୍ ଅଫ୍ ଆର୍ଥ ହେବା ଦ୍ୱାରା କେଉଁଟା ହୋଇଥାଏ? ରୋଟେସନ୍ କୁହାଯାଇଛି। Derivation of wind direction from exact north south direction ଏହା ହୋଇଥାଏ ରୋଟେସନ୍ ଦ୍ୱାରା। Formation of day and night, formation of seasons, formation of କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଡେ ଏବଂ ନାଇଟ୍ ମଧ୍ୟ ହୋଇଥାଏ ଏବଂ ସିଜନ୍ ଚେଞ୍ଜ ହୋଇନଥାଏ ଆମର ରୋଟେସନ୍ ଦ୍ୱାରା, ଏହା ମଧ୍ୟ ହେବ, ଏହା ମଧ୍ୟ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଫାର୍ଷ୍ଟ, ସେକେଣ୍ଡ ଏବଂ ଫୋର୍ଥଟା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The moon orbit the earth every, moon orbit is equal to earth କେତେ ଅଟେ? କେତେ ଅଟେ? 27.33 ଡେଜ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is not an effect of the revolution of the earth? ଅର୍ଥାତ୍ ରିଭଲ୍ୟୁସନ୍ ଦ୍ୱାରା କେଉଁଟା ଏଫେକ୍ଟ ହୋଇନଥାଏ କୁହାଯାଇଛି। କେଉଁଟା ଏଫେକ୍ଟ ହୋଇନଥାଏ ରିଭଲ୍ୟୁସନ୍ ଦ୍ୱାରା? 10 ନମ୍ବର ଦେଖନ୍ତୁ, କେଉଁଟା ରିଭଲ୍ୟୁସନ୍ ଦ୍ୱାରା ଏଫେକ୍ଟ ହୋଇନଥାଏ କୁହାଯାଇଛି। Length of the day and night, day ଏବଂ ନାଇଟ୍ଟି ହୋଇଥାଏ ରିଭଲ୍ୟୁସନ୍ ଦ୍ୱାରା ତାର ଏଫେକ୍ଟ ହୋଇଥାଏ। କେଉଁଟା ଏଫେକ୍ଟ ହୋଇନଥାଏ କୁହାଯାଇଛି? ଡେ ଏବଂ ନାଇଟ୍ରେ ଏଫେକ୍ଟ ହୋଇଥାଏ। ଚେଞ୍ଜ ଅଫ୍ ସିଜନ୍ ଏହା ମଧ୍ୟ ହୋଇଥାଏ। Occurrence of sunrise, noon and sunset ଏହା ମଧ୍ୟ ହୋଇଥାଏ। ସିଫ୍ଟିଂ ଅଫ୍ ୱିଣ୍ଡ ବେଲ୍ଟସ୍ ଏହା ହୋଇନଥାଏ, ୱିଣ୍ଡ ବେଲ୍ଟଟି ସିଫ୍ଟ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Coriolis effect is the result of, Coriolis effect ଏହାର ରେଜଲ୍ଟ ଅଟେ କାହା ଦ୍ୱାରା? ରୋଟେସନ୍ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the precise time taken by the earth for one rotation with respect to sun? ଅର୍ଥାତ୍ କେତେ ସମୟ ଲାଗିଥାଏ ତାହାକୁ ଗୋଟେ ରୋଟେସନ୍ ନେବା ପାଇଁ? କେତେ ସମୟ ଲାଗିଥାଏ? ଏକ୍ଜାକ୍ଟ ଟାଇମ୍ଟି କେତେ ଅଟେ ଗୋଟେ ରୋଟେସନ୍ ପାଇଁ? ପୃଥିବୀକୁ କେତେ ଟାଇମ୍ ନେଇଥାଏ? କେତେ? 23 ଘଣ୍ଟା 56 ମିନିଟ୍ ଏବଂ 4.09 ସେକେଣ୍ଡ ଲାଗିଥାଏ ଗୋଟେ ରୋଟେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The only planet whose period of rotation is longer than the period of revolution around the sun. କେଉଁ ପ୍ଲାନେଟ୍ର ଅଟେ? କେଉଁ ପ୍ଲାନେଟ୍ର ଅଟେ? ଭେନସ୍ର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What causes day and night cycle on earth? Day ଏବଂ ନାଇଟ୍ ଦ୍ୱାରା କ'ଣ ହୋଇଥାଏ? ତାକୁ ଆମେ କ'ଣ କହିଥାଉ? ରୋଟେସନ୍ ଅଫ୍ ଆର୍ଥ କହିଥାଉ। ଡେ ଏବଂ ନାଇଟ୍ ରୋଟେସନ୍ ଦ୍ୱାରା ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What causes day and night cycle on earth? କ'ଣ ହୋଇଥାଏ? ରୋଟେସନ୍ ଦ୍ୱାରା ହୋଇଥାଏ। ସେମ୍ ହେବ ଏହାର ଆନ୍ସର୍, ରୋଟେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 degree longitude and 0 degree latitude is located in. 0 degree longitude ଏବଂ 0 ଡିଗ୍ରୀ ଲାଟିଚ୍ୟୁଡ୍ କେଉଁ ଜାଗାରେ ଅଛି? ଆଟଲାଣ୍ଟିକ୍ ସାଉଥ୍ ଏବଂ ୱେଷ୍ଟ ଅଫ୍ ଆଫ୍ରିକା, ଆଫ୍ରିକାର ୱେଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 degree latitude is equal to approximately dash kilometer. 1 degree latitude ମାନେ କେତେ କିଲୋମିଟର ଅଟେ? କେତେ? 111 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which longitudinal line pass through the center of India? ଆମ ସେଣ୍ଟର ସହିତ କେଉଁଟା ପାସ୍ ହୋଇଛି? କେଉଁଟା ପାସ୍ ହୋଇଛି? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? 82.5 ଡିଗ୍ରୀ କେଉଁଟା ହେବ? ଇଷ୍ଟ। 82.5 ଡିଗ୍ରୀ ଇଷ୍ଟ ଅଟେ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 number question, if the latitude and longitudinal extent of an Indian state UT are 15.48 degree north to 14.53.5 15 degree north and 74 20 13 degree east to 74 40 30 east west, sorry, east, then which one of the following is that the UT? ତାହେଲେ ସେ UT ଟା କେଉଁ ଜାଗାରେ ହେବ? ତାର ଲଙ୍ଗିଚ୍ୟୁଡ଼ ପୋଜିସନ୍ଟି ଦେଇଛି, ଲାଟିଚ୍ୟୁଡ଼ ପୋଜିସନ୍ ଏବଂ ଲଙ୍ଗିଚ୍ୟୁଡ଼ ପୋଜିସନ୍ ଦେଇଛି, ତାହେଲେ ତା କେଉଁ ଜାଗାରେ ହେବ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଟା ହେବ ଏହାର ଆନ୍ସର୍। କାହାର ଅଟେ ଏହା? ଏହା ଗୋଆର ଅଟେ, ଗୋଆର। ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The longitude of mainland of India extend between, ଆମର ଲଙ୍ଗିଚ୍ୟୁଡ଼ଟି କେତେରୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଅଛି? କେଉଁଠାର? ଆମର ଯେଉଁ ମେନଲ୍ୟାଣ୍ଡ ଅଛି, ଲକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଏଠାର କେତେରୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି? କେତେ? 68.7 ଡିଗ୍ରୀ ଇଷ୍ଟରୁ 97.25 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the latitude nearest to degree of north of the southernmost point of mainland is India? କୋଉଟା ଅଟେ? କୋଉଟା ହେବ? 8 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of longitude are, longitude କେତେଟି ଅଛି? 360ଟି ଲଙ୍ଗିଚ୍ୟୁଡ଼ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The distance between two latitude is approximately dash. ଦୁଇଟି ଲାଟିଚ୍ୟୁଡ଼ ମଧ୍ୟରେ ଡିଷ୍ଟାନ୍ସ କେତେ ଅଟେ? କେତେ? 111 ମାଇଲ୍ସ ବା 111 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In order to find out the absolute location of a place on the map, which of the following will be required? ତାହେଲେ ଆମେ କୌଣସି ଲୋକେସନ୍ ଜାଣିବାର ଅଛି, ତାହେଲେ ଆମକୁ କ'ଣ ଦରକାର? କୌଣସି ପ୍ଲେସ୍ର ଲୋକେସନ୍ ଜାଣିବାର ଅଛି ମ୍ୟାପ୍ରେ, ତାହେଲେ ଆମକୁ କ'ଣ ଦରକାର? ସେ ଜାଗାର ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଜାଣିଲେ ଜାଣିପାରିବା। ତେଣୁ ବୋଥ୍ ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prime meridian is located at dash degree meridian. କେତେ ଡିଗ୍ରୀ ମେରିଡ଼ିଆନକୁ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ କୁହାଯାଏ। କେତେ? 0 ଡିଗ୍ରୀ ମେରିଡ଼ିଆନକୁ ପ୍ରାଇମ୍ ମେରିଡ଼ିଆନ କୁହାଯାଏ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ପ୍ରାଇମ୍ ମେରିଡ଼ିଆନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିଫ୍ୟୁଜ୍ ଡେ ଲାଇଟ୍ is କେତେବେଳେ ହୋଇଥାଏ? ଯେତେବେଳେ ସନଲାଇଟ୍ଟି କ'ଣ ହୋଇଥାଏ? Earth receive during dawns and twilight, ଏହି ସମୟରେ ହିଁ ହୋଇଥାଏ। ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At sunrise and sunset the sky near the sun looks red due to, କାହିଁକି ଲାଲ ରଙ୍ଗର ହୋଇଥାଏ? ଯେଉଁ ରିଫ୍ଲେକ୍ସନ୍ ହୋଇଥାଏ, କ'ଣ ହୋଇଥାଏ, କେଉଁଥିପାଇଁ ହୋଇଥାଏ? ତାହା ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ହୋଇଥାଏ, ଲାଲ ରଙ୍ଗର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Red colour appears during the sunrise and sunset because of, ଲାଲ ରଙ୍ଗର କାହିଁକି ହୋଇଥାଏ? ସନସେଟ୍ ସମୟରେ ଏବଂ ସନରାଇଜ୍, ସୂର୍ଯ୍ୟ ଉଦୟ ହେବା ଏବଂ ସୂର୍ଯ୍ୟ ଅସ୍ତ ହେବା ସମୟରେ। କେଉଁଥିପାଇଁ? ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
When the sun is near the horizon during the morning or evening, it appears reddish. The phenomenon that is responsible for this observation is? Same question କୁ ହିଁ ବୁଲେଇକି ପଚାରିଛି। କେଉଁଟା ହେବ? ସ୍କାଟରିଂ ଅଫ୍ ଲାଇଟ୍ ସେମ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer pass the which of the following state? Select the correct answer from the code given below. ଅର୍ଥାତ୍ କେଉଁ କେଉଁ ଷ୍ଟେଟ୍ ଦେଇ ପାସ୍ ହୋଇଛି କୁହାଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଆମ ଦେଶର ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି। କେଉଁଟା ଟ୍ରପିକ୍ ଅଫ୍ କ୍ୟାନ୍ସର? 23 ହାଫ୍ ନର୍ଥକୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ଆମ ଦେଶର ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି। ତାହେଲେ ଏହା ମଧ୍ୟରୁ କେଉଁ କେଉଁଟା ଅଟେ? କେଉଁଟା ଅଟେ? ଗୁଜୁରାଟ ଦେଇ ପାସ୍ ହୋଇଛି, ତା ସହିତ ଛତିଶଗଡ଼ ଦେଇ ମଧ୍ୟ ପାସ୍ ହୋଇଛି ଏବଂ ଝାଡ଼ଖଣ୍ଡ ଦେଇ ମଧ୍ୟ ପାସ୍ ହୋଇଛି, କିନ୍ତୁ ଉତ୍ତରପ୍ରଦେଶ ଦେଇ ପାସ୍ ହୋଇନି। ଉତ୍ତରପ୍ରଦେଶ ଦେଇ ପାସ୍ ହୋଇନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer pass through, କେଉଁ ଦେଇ ପାସ୍ ହୋଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର? ଇଣ୍ଡିଆ ଏବଂ ସାଉଦି ଆରେବିଆ ଏହା ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer pass through which of the following regions? କେଉଁ ରିଜନ୍ସ ଦେଇ ପାସ୍ ହୋଇଛି ଟ୍ରପିକ୍ ଅଫ୍ କ୍ୟାନ୍ସରଟି? କେଉଁଟା? ବିନ୍ଧ୍ୟା ରେଞ୍ଜ ଦେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Cancer pass through which one of the following country? ଏହା ମଧ୍ୟରେ କେଉଁ କଣ୍ଟ୍ରି ଦେଇ ପାସ୍ ହୋଇଛି? କେଉଁଟା ଟ୍ରପିକ୍ ଅଫ୍ କ୍ୟାନ୍ସର? କେଉଁଟା? ମାଲି ଦେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer pass through which of the following state? କେଉଁ ଷ୍ଟେଟ୍ ଦେଇ ପାସ୍ ହୋଇଛି ଏହା ମଧ୍ୟରେ? ଗୁଜୁରାଟ ଦେଇ ପାସ୍ ହୋଇଛି, ଝାଡ଼ଖଣ୍ଡ ଦେଇ ପାସ୍ ହୋଇଛି, ତା ସହିତ ମିଜୋରାମ ଦେଇ ପାସ୍ ହୋଇଛି, କିନ୍ତୁ ଆସାମ ଦେଇ ପାସ୍ ହୋଇନାହିଁ। ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Cancer pass through which of the following Indian state? ଆମ ଦେଶର କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦେଇ ପାସ୍ ହୋଇଛି? ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତେଣୁ କେଉଁ ରାଜ୍ୟ ଦେଇ ପାସ୍ ହୋଇଛି? କେଉଁଟା ହେଇଯିବ? ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ତ୍ରିପୁରା ଏବଂ ମିଜୋରାମ, ଏହି ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି tropic of cancer. Next question ଦେଖିବା। On which continent the equator, Tropic of Cancer and Tropic of Capricorn, all the three pass through? ଅର୍ଥାତ୍ କେଉଁ କଣ୍ଟିନେଣ୍ଟ ଦେଇ ଏହି ତିନି ଜଣ ପାସ୍ ହୋଇଛନ୍ତି? କେଉଁଟା? Tropic of Cancer, Tropic of Capricorn ଏବଂ ଇକ୍ୱେଟର। କେଉଁଟା? ଆଫ୍ରିକା ଦେଇ ପାସ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Capricorn is, Tropic of Capricorn କେତେ ଅଟେ? ଏହା ଆମ ପୃଥିବୀ ଅଟେ, ତାହେଲେ 0 degree equator, Tropic of Cancer, Tropic of Capricorn। ତେଣୁ 23 ହାଫ୍ କ'ଣ ସାଉଥ୍ ପଟେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 23 ହାଫ୍ ସାଉଥ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The which of the following country does the Tropic of Capricorn pass? Tropic of Capricorn କେଉଁ କଣ୍ଟ୍ରି ଦେଇ ପାସ୍ ହୋଇଛି? କେଉଁଟା? ଅଷ୍ଟ୍ରେଲିଆ, ବ୍ରାଜିଲ, ଚିଲି ଏ ସମସ୍ତ ଦେଇ ପାସ୍ ହୋଇଛି। ତେଣୁ ଅଲ୍ ଅଫ୍ the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Capricorn is, Tropic of Capricorn କେତେ ଅଟେ? 23 ହାଫ୍ ସାଉଥ୍। ବି ହେଇଯିବ ଏହାର ସଠିକ୍ ଆନ୍ସର୍, ସରି, ସି ହେଇଯିବ ଏହାର ସଠିକ୍ answer. Which among the following country of South America does the Tropic of Capricorn not pass? ଅର୍ଥାତ୍ ସାଉଥ ଆମେରିକାର କେଉଁ କଣ୍ଟ୍ରି ଦେଇ ପାସ୍ ହୋଇନାହିଁ କୁହାଯାଇଛି। କେଉଁଟା ଦେଇ ପାସ୍ ହୋଇନାହିଁ? ବୋଲିଭିଆ ଦେଇ ପାସ୍ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following country is not located on the Tropic of Capricorn? କେଉଁଟା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରେ ନାହିଁ ଏହା ମଧ୍ୟରେ? କେଉଁଟା? ଉରୁଗାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିଲି, ପାରାଗାଇ ଏବଂ ବ୍ରାଜିଲ ଅଛି।
Which is the following continent through the which the Tropic of Cancer, Equator and Tropic of Capricorn pass? ଏହା କରାଯାଇଛି ଆଫ୍ରିକା ଦେଇ ଅଟେ, ତିନୋଟି ପାସ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the zone between the Tropic of Cancer, Tropic of Capricorn called? ସେଇ ଜୋନ୍କୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଯେଉଁଟା ଅଛି, ଏହା ଆମ ପୃଥିବୀ ଅଟେ। ତିନୋଟି ଜୋନ୍ରେ ଭାଗ କରାଯାଇଛି। 0 ଡିଗ୍ରୀ ଇକ୍ୱେଟର, ଏଠାରେ ଆମର ପୃଥିବୀ ଅଛି, Tropic of Cancer, Tropic of Capricorn, ଏଟାକୁ ଟରେଟ୍ ଜୋନ୍ କୁହାଯାଏ। ଆର୍କଟିକ୍ ସାର୍କେଲ, ଆଣ୍ଟାର୍କଟିକ୍ ସାର୍କେଲ, ଏହି ଅଞ୍ଚଳକୁ କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ ଏବଂ ଏହି ଲାଷ୍ଟକୁ ଫ୍ରିଜେଡ୍ ଜୋନ୍। ତିନୋଟି ଜୋନ୍ରେ ଡିଭାଇଡ଼ କରାଯାଇଛି। ତେଣୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଯେଉଁ ଅଞ୍ଚଳ ଅଛି, ତାହାକୁ ଆମେ କ'ଣ କହିଥାଉ? ଟରେଟ୍ କହିଥାଉ। ତେଣୁ ଟରେଟ୍ ଜୋନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following latitude pass through almost halfway through the India? ଇଣ୍ଡିଆର ଅଧିକ ଷ୍ଟେଟ୍ ଦେଇ ପାସ୍ ହୋଇଛି କେଉଁଟା? କେଉଁଟା ପାସ୍ ହୋଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the zone between the Tropic of Cancer and Arctic Circle in North Hemisphere, Antarctic Circle in South Hemisphere called? ସେହି ଜୋନ୍କୁ କ'ଣ କୁହାଯାଏ? କେଉଁଟାକୁ କୁହାଯାଇଛି? ଏହା ଆମର ପୃଥିବୀ ଅଟେ, 0 degree Tropic of Cancer, Tropic of Capricorn। A tropic of କ୍ୟାନ୍ସରରୁ Arctic circle ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସାର୍କେଲ, ଏହି ଜୋନ୍କୁ କ'ଣ କୁହାଯାଇଛି? ଏହାକୁ କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ କୁହାଯାଏ। ତେଣୁ ଟେମ୍ପରେଟ୍ ଜୋନ୍ ହେଇଯିବ ଏହାର ସଠିକ୍ answer. If we are moving from North Pole to South Pole, what will be the sequence of lines we cross? ତାହେଲେ ଆପଣ କେମିତି କ୍ରସ୍ ହେବେ? କେଉଁଠାରୁ କେଉଁଠାରେ ଗଲେ? ଆପଣ ନର୍ଥ ପୋଲରୁ ସାଉଥ୍ ପୋଲକୁ ଯିବେ। ଏହା ନର୍ଥ ପୋଲ୍ ଅଟେ ଏବଂ ଏପଟେ ଯିବେ ଆପଣ ସାଉଥ୍ ପୋଲକୁ। ତାହେଲେ କେଉଁ କେଉଁ ଲାଇନ୍କୁ ପାସ୍ ହେବେ? କେଉଁଟା ପାସ୍ ହେବେ? ଆର୍କଟିକ୍ ସାର୍କେଲ ଏ ହେଇଯିବ ଏହାର ସଠିକ୍ answer. Arctic Circle, Tropic of Cancer, Equator, Tropic of Capricorn, Antarctic Circle, ଏହି ସମସ୍ତ ଦେଇ ଆପଣ ପାସ୍ ହେବେ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 40-60 କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଲେ। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନଥିଲେ ଜଏନ୍ ହୁଅନ୍ତୁ। ନେକ୍ସଟ ପାର୍ଟରେ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତା ସହିତ ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.